କାହା ପାଇଁ ସ୍ମୃତିରେ ତ ପୁଣି କାହା ପାଇଁ ସାଥିରେ। ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା, ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତିକୁ ସାମ୍ନା କରିଥିବା ଏବଂ ସବୁ ପରିବେଶକୁ, ପରିସ୍ଥିତିକୁ ସାକ୍ଷୀ ହୋଇଥିବା ସେଇ ସାଇକେଲ ପାଇଁ ଆଜି ନିଆରା ଦିନଟିଏ। ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ ଆଜି ଗୋପାଳପୁର ଥାନା ତରଫରୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଛନ୍ତି ଥାନାର ସମସ୍ତ ସଦସ୍ୟ, ତତ୍ସହିତ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନେ। ଚାଲନ୍ତୁ, ଏହି ଅବସରରେ ଆମ ନିକଟରେ ଅଛନ୍ତି ଥାନା ଅଧିକାରିଣୀ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, ଟିକେ କହିବେ, ଆଜି ଯେଉଁ ବିଶ୍ୱ ସାଇକେଲ ଦିବସ ଅବସରରେ ଆପଣ ନାଲିବତୀ ଗାଡ଼ି ଛାଡ଼ି ଯେଉଁ ସାଇକେଲ ଧରିଛନ୍ତି, କ'ଣ ଆପଣ ଆହ୍ୱାନ ଦେବା ପାଇଁ ଚାହୁଁଛନ୍ତି?
ହଁ, ଆଜି ପ୍ରଥମ ତ କହିବି, ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ଆମର କେବଳ ଗୋଟିଏ ବାର୍ତ୍ତା ରହିବ ଏଥିରେ, ସାଇକେଲ ଚଲାନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ଆମର ଆଜିକାଲି ଦୁନିଆରେ, ଆମ ଏଇ ସମୟରେ ଯେଉଁ ଶରୀରରେ ରୋଗଗ୍ରାସ ହେଉଛି, ଆମେ ଯେଉଁ ଗାଡ଼ି ବ୍ୟବହାର କରୁଛେ, କୁଆଡ଼େ ଯିବା ପାଇଁ ହେଲେ, ଆମେ ଗୋଟେ ପାଖ ଜାଗାକୁ ଯିବା ପାଇଁ ହେଲେ, ମାର୍କେଟକୁ ଯିବା ପାଇଁ ହେଲେ ଆମେ ଗାଡ଼ି ବ୍ୟବହାର କରୁଛେ। ଆମେ ତ ସରକାରଙ୍କର ନିୟମକୁ ଯେଉଁ କହୁଛନ୍ତି ପେଟ୍ରୋଲ କମ୍ କରନ୍ତୁ, କମ୍ ମାତ୍ରାରେ ଖର୍ଚ୍ଚ କରିକି ଗାଡ଼ି ଚଲାନ୍ତୁ, ତାର ଗୋଟେ ଏଇଟା ଗୋଟେ ବଡ଼ ବାର୍ତ୍ତା ଯେ ଆମେ ଗାଡ଼ିକୁ କମ୍ ମାତ୍ରାରେ ବ୍ୟବହାର କରିକି ସାଇକେଲ ଚଲେଇବାକୁ ଆରମ୍ଭ କରିବା।
ତ ଯେତେବେଳେ ଆଜି ଆପଣ ସାଇକେଲ ଚଲେଇଲେ, ଗାଡ଼ିରେ ବସିକି ଯାଉଥିଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଆସିକି ଯୋଗଦାନ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଚ୍ଛା, ଯେଉଁ ପିଲାମାନେ ବର୍ତ୍ତମାନ ଗାଡ଼ି, ବିଭିନ୍ନ ଷ୍ଟାଇଲିଶ ଗାଡ଼ି ଚଢ଼ୁଛନ୍ତି, ହାଇ ସ୍ପିଡ଼ରେ ଚଲାଉଛନ୍ତି, ଆପଣ ଲକ୍ଷ୍ୟ ରଖିଥିବେ, ତ ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରହିବ?
ତାଙ୍କୁ ମୁଁ କେବଳ ଗୋଟିଏ କଥା କହିବି, ସେମାନେ ଗାଡ଼ି ଛାଡ଼ିକି ସାଇକେଲ ଚଲେଇବା ଆରମ୍ଭ କରନ୍ତୁ। ସେମାନେ ତାଙ୍କ ମନ ଖୁସି ରହିବା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। Thanks.
ଯାହାକି ଥାନା ଅଧିକାରିଣୀ ମ୍ୟାଡ଼ାମ୍ ତାଙ୍କର ସୂଚନା ଦେଉଥିଲେ, ସାଇକେଲ ସଦାସର୍ବଦା ଶରୀରକୁ ସୁସ୍ଥ ରଖିବାର ସହାୟକ ହେଇଥାଏ। ଅଛନ୍ତି ଏ ଅଞ୍ଚଳର ସମାଜସେବୀ ଯୁଗେଶ ଚନ୍ଦ୍ର ପତି ମହୋଦୟ ଅଛନ୍ତି। ଆପଣ ସାଇକେଲ ଧରି ବାହାରିଛନ୍ତି, କ'ଣ କହିବେ ଆଜ୍ଞା?
ଏଇଟା ହେଉଛି ଥାନା ତରଫରୁ ମୋତେ କାଲି ନିମନ୍ତ୍ରଣ କରିଥିଲେ। କଲା ପରେ ମୁଁ ଭାରି ଖୁସି ହେଲି ଯେ ପ୍ରକୃତରେ ସାଇକେଲର ସମସ୍ତେ ଚଢ଼ିବେ, ମୁଁ ବି ସେଥିରେ ସାମିଲ ହେବି। ଦେହଟା ସୁସ୍ଥ ରଖିବା ପାଇଁ ସାଇକେଲର ଆବଶ୍ୟକତା ଅଛି। ଏବଂ ଭାରତ ଏବଂ ଦେଶ ବିଦେଶରେ ଯେଉଁ ଯୁଦ୍ଧ ହେଉଛି, ଆମେରିକା ଇରାନ, ତେଲର ସଙ୍କଟ ଯାହା ଦେଖାଯାଇଛି, ତେଲକୁ ସେଭ୍ କରିବା ପାଇଁ ଯେ ଭାରତର ପ୍ରଧାନମନ୍ତ୍ରୀ ଯିଏ କରିଛନ୍ତି ତେଲକୁ କମ୍ ବ୍ୟବହାର କର, ସେଇଟା ହେଉଛି ଏ ଉଦ୍ଦେଶ୍ୟରେ ସାଇକେଲଟା ଆବଶ୍ୟକତା ଅଛି। ଯେଟା ସାଇକେଲରେ ଯିବା ପାଇଁ ଆବଶ୍ୟକତା, ସାଇକେଲରେ ଯାଇ ହେବ 5-6 କିଲୋମିଟର ଭିତରେ ସାଇକେଲରେ ଯିବା ଉଚିତ। ଯେଉଁଟା ଦୂର ଦୂରାନ୍ତର ସେଇଟା ଗାଡ଼ିରେ ଗଲେ କିଛି ଅସୁବିଧା ନାହିଁ। ତେଣୁ ଦେହ ସୁସ୍ଥ ରଖିବା ପାଇଁ ଏକ ସାଇକେଲ ଯାତ୍ରା କରିବା ଉଚିତ। ଏବଂ ମୁଁ ଏବେ ଦେଖିଲି, ମୁଁ 2-3 ବର୍ଷ ହେଲା ସାଇକେଲ ଚଲେଇଥିଲି। ସାଇକେଲ ଆମେ ତେଲ ଟାଙ୍କି କତିରୁ ଚଲେଇକି ଆଇନି, ମାନେ ଯେମିତି ମୋ ଆଣ୍ଠୁ ଗୋଡ଼ ମାନେ ଯେମିତି ଜଣାପଡ଼ୁଛି ଟିକେ ମୋ ଗୋଡ଼ ସିଧା ଅଛି। ଏଇ ଯେଉଁ ସାଇକେଲ ଚଲେଇକି ଆଇନି, ମୋତେ ଭାବିନି ଆଜିଠାରୁ ମୁଁ ଦୈନନ୍ଦିନ ସାଇକେଲ ଚଲେଇବା ଉଚିତ ଦେହ ସୁସ୍ଥ ପାଇଁ।
ଖିଲାର ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେଉଁ ବିଶ୍ୱ ସାଇକେଲ ଦିବସ, ଆପଣ ସାଇକେଲ ଧରି ବାହାରିଛନ୍ତି, ସବୁବେଳେ ଗାଡ଼ି ଚଢ଼ନ୍ତି, କ'ଣ କହିବେ?
ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ଶିକ୍ଷା ଭଲ ହେବ। ତେଣୁ ଏ ଆଜି ଭଳି ଦିନରେ ବିଶ୍ୱ ସାଇକେଲ ଦିବସ ଅବସରରେ ଗୋପାଳପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ପିଲାମାନଙ୍କୁ ନେଇ ଯେଉଁ ଗୋଟେ ଶୁଭ ପଦକ୍ଷେପ ନିଆଯାଇଛି, ଏହା ସ୍ୱାଗତ ଯୋଗ୍ୟ। ସବୁଜ ଯାନର ବ୍ୟବହାର କରିବା, ସାଇକେଲ ବ୍ୟବହାର କରିବା, ପ୍ରାକୃତିକ ଗ୍ୟାସ୍ ଯେଉଁ ଅପଚୟ ହେଉଛି ତାକୁ ସୁରକ୍ଷା ଦେବା, ପରିବେଶକୁ ସୁରକ୍ଷିତ ରଖିବା ଏବଂ ଦେଶ ଜାତିକୁ ସୁରକ୍ଷା ନେଇ ଆଗକୁ ନେବା ଏବଂ ଶିକ୍ଷାକୁ ଆଗକୁ ନେବା ଏବଂ ସ୍ୱାସ୍ଥ୍ୟକୁ ପରିବେଶକୁ ସୁସ୍ଥ ରଖିବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ନିଶ୍ଚିତ ରୂପରେ ଏ ପିଲାମାନଙ୍କର ଯେଉଁ ସଚେତନତା ସୃଷ୍ଟି ହେଇଛି, ଯେଉଁ ଅଭିପ୍ରେରଣା ଯେଉଁ ସୃଷ୍ଟି ହେଇଛି, ଯେଉଁ ମନର ଭାବନା ସୃଷ୍ଟି ହେଇଛି, ଆମେ ସମସ୍ତେ ଏକ ମେସେଜ ନିହାତି ରୂପରେ ସମାଜକୁ ଦେବା ଉଚିତ ଯେ ସାଇକେଲ ଚଲାଇବା ଏବଂ ସ୍ୱାସ୍ଥ୍ୟ ରଖିବା, ସ୍ୱାସ୍ଥ୍ୟ ଠିକ୍ ରଖିବା ଏବଂ ଶିକ୍ଷାକୁ ମଧ୍ୟ ଆଗକୁ ନେବା ଏବଂ ସମସ୍ତେ ଏକ ସ୍ୱରରେ କାମ କଲେ ଏ ଦେଶ ଆଗକୁ ଯିବ ଏବଂ ପ୍ରାକୃତିକ ଗ୍ୟାସ୍ର ଅପଚୟ କମ୍ ହେବ ଏବଂ ଦେଶ ସୁରକ୍ଷିତ ହେବ।
ଯାହାକି ଶିକ୍ଷାବିତ୍ ଖିଲାର ସାର୍ ତାଙ୍କର ସୂଚନା ଦେଉଥିଲେ, କେଉଁଠି ନା କେଉଁଠି ସାଇକେଲ ଚଲାଇବାର ଆବଶ୍ୟକତା ରହିଛି। ଯେତିକି ଆମେ ଗୋଟେ କମ୍ କମ୍ ଦୂରତା ଭିତରେ ଆମେ ଗାଡ଼ିକୁ ବ୍ୟବହାର କରି ଯେଉଁ ଶକ୍ତିକୁ ଅପଚୟ କରୁଛେ, ଇନ୍ଧନକୁ ନଷ୍ଟ କରୁଛେ, ତାହା ବର୍ତ୍ତମାନ ଦେଶ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। ତେବେ ସେଇ ସାଇକେଲ ପାଇଁ ଆଜିର ଦିନଟିଏ ସମର୍ପିତ। ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ ଆଜି ସାଇକେଲ ତାର ଅକୁହା କଥା କହୁଛି। ସାଇକେଲ କହୁଛି, ମୋତେ ଆପଣାଅ, ସୁସ୍ଥ ରହିବାର ବାଟ ବାଛି ନିଅ। ମୋତେ ଆପଣାଅ, ଇନ୍ଧନ ସଞ୍ଚୟ କର। ମୋତେ ଆପଣାଅ, ପରିବେଶକୁ ସୁସ୍ଥ ରଖ। ସାଇକେଲର ବିକଳ୍ପ ନାହିଁ, ସାଇକେଲର ସ୍ଥାନ ଅପୂରଣୀୟ।
ସାଇକେଲର ସ୍ଥାନ ଅବିସ୍ମରଣୀୟ। ସାଇକେଲ ସଦାସର୍ବଦା ରହିଛି ଏବଂ ରହିଥିବ। ବାହାନଗାରୁ ଜୟଦେବ ଆଚାର୍ଯ୍ୟ, କାମୟାବ ଟିଭି।